ଯୋଉମାନେ ଦିଟା ଲେଡି ଅଫିସର ଯୋଉମାନେ ହଷ୍ଟେଲରେ ସେମାନେ ସମ୍ଭାଳୁଥିଲେ, ସେମାନଙ୍କୁ ଏତେ ଦୂରରେ ସାହସ କେମିତି ହେଲା କି ଗୋଟେ ଝିଅମାନଙ୍କୁ, ଯୋଉମାନେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ପିଲାମାନେ ଯୋଉମାନେ ଆସୁଛନ୍ତି, ନେପାଳର ଝିଅମାନେ ଆସୁଛନ୍ତି, ତାଙ୍କ ଉପରେ ଏମିତି ଅତ୍ୟାଚାର କରିବା ପାଇଁ, ତାଙ୍କୁ ଜୋର ଜବରଦସ୍ତି ଝିଅମାନଙ୍କୁ ରାତାରାତି ହଷ୍ଟେଲ କାଢିବା ପାଇଁ ତାଙ୍କ ସାହସ କେମିତି ହେଲା? ଏଥା ସହିତ ଯୋଉମାନେ 1500ରୁ ଅଧିକ ପିଲାମାନଙ୍କୁ ଯୋଉ ବାହାର କରାଗଲା, ମାନେ କିଟ୍ର କୌଣସି ନା କୌଣସି ଉପର ଆକାରରୁ କୌଣସି ପ୍ରକାର ଗୋଟେ ଏତେ ପାୱାର ରହୁଛି, ସେ ଅଚ୍ୟୁତ ସାମନ୍ତଙ୍କ ହଉ କି ଯାହାର ବି ହଉ, ଏତେ ପାୱାର ରହୁଛି ଯୋଉଥିପାଇଁ କି ସେ ଆନ୍ତର୍ଜାତୀୟ ପିଲାମାନଙ୍କୁ ରାତାରାତି କାଢି ପାରୁଛନ୍ତି। ଖାଲି ନେପାଳ ପିଲାମାନେ ନୁହଁ, ୟା ଯଦି ନେପାଳ ପିଲାମାନେ ଏମାନେ କରୁଛନ୍ତି, ଏମିତି ଭାବରେ ସେମାନେ ଅତ୍ୟାଚାର କରୁଛନ୍ତି, ଏହାର ଗ୍ୟାରେଣ୍ଟି କଣ ଅଛି କି ଆମର ଭାରତର ପିଲାମାନଙ୍କ ସାଙ୍ଗରେ, ଆମର ଓଡ଼ିଶାର ପିଲାମାନଙ୍କ ସାଙ୍ଗରେ ସେମିତି ଅତ୍ୟାଚାର ସେମାନେ କରୁନଥିବେ? ଏହା ଉପରେ ଯାହା ଯେତିକି ଯୋଉମାନେ ବଡ ଅଫିସର ମାନେ, ଯୋଉମାନେ ବଡ ପଦବୀରେ ଅଛନ୍ତି, ସେମାନେ ଯୋଉ ବିଜନେସମ୍ୟାନ ହୁଅନ୍ତୁ କି ଯେତିକି ବଡ ରାଜନୈତିକ ଦଳରେ ବି ହୁଅନ୍ତୁ, ସମସ୍ତଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଏବଂ ଯଥାଶୀଘ୍ର ହେବା ଆବଶ୍ୟକ।
ଆମେ ବିଦ୍ୟାର୍ଥୀ ପରିଷଦର ଫାଷ୍ଟ ବିଶ୍ୱବିଦ୍ୟାଳୟ ସାମ୍ନାରେ ବିରୋଧ କରିଥିଲା। ତାପରେ ପୋଲିସ ପ୍ରଶାସନ ଏମାନେ ଅନୁମତି ଦେଲେ କି ଆମେ ଯୋଉ ପିଲାମାନଙ୍କୁ ପଠେଇ ଦେଇଛୁ ସେମାନଙ୍କୁ ରିଟର୍ନ ନେଇ ଆସିବୁ। ତାପରେ ପୁଣି ଆଜି ବିଦ୍ୟାର୍ଥୀ ପରିଷଦ ବିରୋଧ କରୁଛି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ ବୋଲି। ଆମେ ଆଶା ଅଛି କି ପ୍ରଶାସନ ଏହାକୁ ମାନି ନେବ, ସରକାର ଏହାକୁ ମାନିକି ତାଙ୍କୁ ଗିରଫ କରାଯାଉ। କାରଣ ଏବେ ନୂଆ ନୁହେଁ, ଆଗରୁ ବହୁତ କେସ୍ ଅଛି ଯୋଉଟାକୁ ସେମାନେ ନିଜ ବାହୁବଳରେ ଚପାଇ ଦେଇଛନ୍ତି। ତ ଆମେ ସରକାରଙ୍କ ଉପରେ ଭରସା ଅଛି କି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ ବୋଲି।
କଣ କଣ ଆପଣଙ୍କର ଦାବି ରହୁଛି?
ମୁଖ୍ୟତଃ ଆମର ଦାବି ଏହା ରହୁଛି ଯେ ଯେପରିକି ଆମେମାନେ ଜାଣିଛେ, କିଟ୍ କ୍ୟାମ୍ପସ ମଧ୍ୟରେ ରହୁଥିବା ନେପାଳ ଛାତ୍ରଛାତ୍ରୀମାନଙ୍କୁ କିଟ୍ କର୍ତ୍ତୃପକ୍ଷମାନେ ତଡ଼ି ଦେଇ କିପରି ଭାବେ ଆପଣମାନେ ଜାଣିଥିବେ କଟକ ରେଳ ଷ୍ଟେସନରେ ଛାଡ଼ିଥିଲେ। ପୁଣି ପରବର୍ତ୍ତୀ ସମୟରେ ସେମାନେ କଣ କହୁଛନ୍ତି ନା କହୁଛନ୍ତି ଯେ ଆମ କିଟ୍ କର୍ତ୍ତୃପକ୍ଷ ତଥା ଅଚ୍ୟୁତ ସାମନ୍ତ ପ୍ରତ୍ୟେକ ଦିନ 40,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଏବଂ ମାଗଣାରେ ଖାଦ୍ୟ ବିତରଣ କରୁଛନ୍ତି। କିନ୍ତୁ ଏହା ନେପାଳର ଜିଡିପି ଠାରୁ ଅଧିକ। ଏହା କିଭଳି ନିନ୍ଦନୀୟ ମନ୍ତବ୍ୟ! ଏହି ମନ୍ତବ୍ୟଟି ସମ୍ପୂର୍ଣ୍ଣ ଭାରତବର୍ଷ ନୁହେଁ, ପୁରା ବିଶ୍ୱ ପକ୍ଷରେ ଓଡ଼ିଶାକୁ ମଳିନ କରୁଛି ଏବଂ ଓଡ଼ିଶାକୁ ବଦନାମ କରୁଛି। ତ ଏଥିପାଇଁ କିଟ୍ କର୍ତ୍ତୃପକ୍ଷମାନେ କ୍ଷମା ପ୍ରାର୍ଥନା କରନ୍ତୁ, କ୍ଷମା ମାଗନ୍ତୁ ଏବଂ ସେମାନଙ୍କୁ ଗିରଫ ଆମର ଦାବି। ବିଦ୍ୟାର୍ଥୀ ପରିଷଦ ଏହା ଦାବି କରି ରାଜ୍ୟ ରାସ୍ତାକୁ ଆଜି ଓହ୍ଲାଇଛି।
5 ଜଣଙ୍କୁ ଗିରଫ କରାଗଲା, କିଟ୍ ଅନୁଷ୍ଠାନ ତରଫରୁ ସେମାନେ କ୍ଷମା ପ୍ରାର୍ଥନା ବି କଲେ, ତଥାପି ଆପଣମାନେ ଆନ୍ଦୋଳନ କରୁଛନ୍ତି। ଆହୁରି କଣ ଦାବି ଆପଣମାନେ?
ଦେଖନ୍ତୁ, କ୍ଷମା ପ୍ରାର୍ଥନା କରିଦେଲେ ତ ଏହାର ସଲ୍ୟୁସନ ହେଇଗଲା ତାହା ନୁହେଁ। ଏହା ଆଜି ହେଲା, ପୁଣି ଆଉ କିଛି ଦିନ ପରେ ପୁଣି ସେ ଏମିତି ହେବ। କାରଣ ସେମାନେ ଯୋଉ ଅହଙ୍କାର ଦେଖେଇ, ନିଜର ଅହଙ୍କାର ଦେଖେଇ ସେମାନେ କିଟ୍ କର୍ତ୍ତୃପକ୍ଷ ନିଜର ଅହଙ୍କାର ଦେଖେଇ ନିଜକୁ ଉଚ୍ଚାକୁ ନେଉଛନ୍ତି। କିନ୍ତୁ ସେଥିରେ ଆମେ ବିଦ୍ୟାର୍ଥୀ ପରିଷଦ ସନ୍ତୁଷ୍ଟ ନୁହେଁ। ବିଦ୍ୟାର୍ଥୀ ପରିଷଦ ସବୁବେଳେ ଛାତ୍ରମାନଙ୍କ ସହ ରହିଅଛି ଏବଂ ଛାତ୍ରମାନଙ୍କର ସବୁ ସ୍ଥାନରେ ସର୍ବୋଚ୍ଚ ନ୍ୟାୟ ଏବଂ ସବୁ ସ୍ଥାନରେ ଛାତ୍ରଛାତ୍ରୀମାନଙ୍କ।
ରଶ୍ମି, ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କର ସେ ଗୋଟିଏ ଦାବି ଯେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଏଇ ଯୋଉ 5 ଜଣକୁ ଗିରଫ କରାଯାଏ, 2 ଘଣ୍ଟା ମଧ୍ୟରେ ସେମାନଙ୍କୁ ବେଲ୍ ମିଳିଯିବା, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କଣ କହିବେ ଆପଣମାନେ, ଏଇ ଯୋଉ ଲଗାତାର ଭାବରେ ଆନ୍ଦୋଳନ କରି ଆସିଛନ୍ତି ଏବଂ ଗିରଫ କରିବା ପାଇଁ ଚାପ ପକାଉଛନ୍ତି, ଆପଣଙ୍କ ଆନ୍ଦୋଳନ ସରକାର ନଇବେ, ସରକାର ଗ୍ରହଣ କରିବେ ଆପଣ?
ଦେଖନ୍ତୁ, ବିଦ୍ୟାର୍ଥୀ ସମାଜ ସହିତ ଯିଏ ବି ଲାଗିଛି ସିଏ ଧୂଳିସାତ ହେଇଯାଇଛି। ଆଉ କିଟ୍ ପ୍ରଶାସନ ଏଇ ବିଦ୍ୟାର୍ଥୀ ସମାଜ ଦବେଇ ଦେବାକୁ ଚେଷ୍ଟା କରୁଛି। ୟା ବିରୁଦ୍ଧରେ ଏଇ ବିଦ୍ୟାର୍ଥୀମାନଙ୍କ ସ୍ୱରରେ, ଏ ବିଦ୍ୟାର୍ଥୀମାନଙ୍କ ଶକ୍ତିରେ କିଟ୍ ପ୍ରଶାସନ ଧୂଳିସାତ ହେଇଯିବ। ଯୋଉଭଳି ଭାବେ ଅମାନୁଷିକ, ଅମଣିଷ, ପଶୁଙ୍କ ଭଳିଆ ନେପାଳ ଛାତ୍ରମାନଙ୍କ ବିରୁଦ୍ଧରେ ଯୋଉ ଇଏ କରିଛି, କିଟ୍ ପ୍ରଶାସନ କରିଛି, ତାଙ୍କୁ ଯୋଉ ବଳ ଦେଖେଇକି ତାଙ୍କୁ ଯୋଉ ବିଦା କରିଦେଇ ମାଡ଼ ମାର ଲହୁ ମାନେ କରିଛି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। କେବଳ ଛୋଟ ଛାତ୍ରଙ୍କୁ ଆରେଷ୍ଟ କରି ତାଙ୍କୁ ବେଲ୍ ଆଣିଲେ ଚଳିବନି। ବଡ ମୁଣ୍ଡ ଯୋଉ ସାଇଜ ମିଳି ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦୃଢ ଦାବି କରୁଛୁ।
କଣ ଦାବି ଆପଣମାନଙ୍କର? ଦୀର୍ଘ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି।
ଆମର ଦାବି ହେଉଛି କି ଯୋଉ ଭଉଣୀ ଜଣକ ଆତ୍ମହତ୍ୟା କରିଦେଇଛନ୍ତି, ନେପାଳ ଭଉଣୀ ଜଣକ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ନ୍ୟାୟ ଦେବା ହେଉଛି ଆମର ଦାବି।